ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ସ୍ୱାତିକ ଆଉ ରାଧିକାଙ୍କ ଯୋଡ଼ିକୁ ଖୁବ୍ ଭଲ ପାଇବା ଦେଇଥିଲେ ନୂଆ ବୋହୂ ସିରିଏଲରେ, ଯାହାକି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିଲା। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ସିରିଏଲଟି ସରିବା ପରେ ବହୁତ ସାରା ମିସ୍ ମଧ୍ୟ କରୁଥିଲେ ସ୍ୱାତିକ ଆଉ ରାଧିକାଙ୍କୁ। ତେବେ ଫ୍ରେଣ୍ଡସ୍, ସିରିଏଲଟି ଦେବା ସମୟରେ ସମସ୍ତଙ୍କ ହୃଦୟରେ ଘର କରି ରହିଥିଲେ ସ୍ୱାତିକ ଆଉ ରାଧିକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ଫ୍ରେଣ୍ଡସ୍, ଏଇ ଦୁଇ ଜଣ ଯାକ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଗୋଟିଏ ସିରିଏଲରେ। ତେବେ ଫ୍ରେଣ୍ଡସ୍, ଏହି ସିରିଏଲଟି ହେଉଛି ବନ୍ଧନ ଏଇ ଜନ୍ମ ଜନ୍ମର। ତେବେ ଫ୍ରେଣ୍ଡସ୍, ଏହି ସିରିଏଲରେ ନେନାଙ୍କ ଭୂମିକାରେ ଅଭିନୟ କରୁଥିବା ଛୋଟ ଝିଅଟି ଏବେ ବହୁତ ବଡ଼ ହେଇଯାଇଛନ୍ତି। ଆଉ ଏବେ ବଡ଼ ହେବା ପରେ ଏହି ସିରିଏଲକୁ ଏଣ୍ଟ୍ରି କରିବାକୁ ଯାଉଛନ୍ତି ରାଧିକା, ଯିଏକି ସ୍ୱାତିଙ୍କ ଅପୋଜିଟ୍ରେ କାମ କରିବେ, ମାନେ ସ୍ୱାତିକ ହିରୋ ଆଉ ସେ ହିରୋଇନ୍ ହେବେ। ଆଉ ଆପଣମାନେ ପୁଣି ଥରେ ରାଧିକା ସ୍ୱାତିଙ୍କୁ ଏକା ସାଥିରେ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଏହି ଖବରଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏହି ଦୁଇଙ୍କ ଫ୍ୟାନ୍ମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଏହି କଥାକୁ ନେଇ। ତେବେ ଫ୍ରେଣ୍ଡସ୍, ଆପଣମାନେ ବି କ'ଣ ବହୁତ ସାରା ଖୁସି ଅଛନ୍ତି କି ଏହି ଦୁଇ ଜଣଙ୍କୁ ଗୋଟିଏ ସିରିଏଲରେ ଦେଖିବା ପାଇଁ? ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ପ୍ରତିଦିନ ଏମିତିଆ କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।